ଏଭ୍ରିୱାନ୍, ସମସ୍ତଙ୍କୁ କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ଓଡ଼ିଶା ଫାୟାରମ୍ୟାନ୍ ପୋଷ୍ଟ ଆଉ ଡ୍ରାଇଭର ପୋଷ୍ଟ ପାଇଁ କେମିତି ଅନଲାଇନ୍ ଆବେଦନ କରାଯିବ, ତା'ର ଗୋଟେ ଫୁଲ୍ ଭିଡ଼ିଓ ଆମେ ତିଆରି କରିଛେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆବେଦନ କରୁଛନ୍ତି, ୟାକୁ ଦେଖିକି ଆବେଦନ କରନ୍ତୁ, କାହିଁକିନା ଟିକେ ବି ଆପଣ ଯଦି ଗଲତି କରିବେ, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯାଇପାରେ। ଠିକ୍ ଅଛି। ଆଉ ପ୍ରଥମେ ଡକୁମେଣ୍ଟ ଦେଖନ୍ତୁ କ'ଣ ସବୁ ଲାଗୁଛି। ଏଠି ମୋବାଇଲ ନମ୍ବର ଲାଗିବ, ଜିମେଲ୍ ID, ଯଦି କାଷ୍ଟ ସାର୍ଟିଫିକେଟ୍ ଆପଣ if applicable, ଯଦି ଆପଣ ବିଲଙ୍ଗ କରୁଛନ୍ତି SC STକୁ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଲାଗୁଛି। ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଯେଉଁଟାକି 51 ଇଣ୍ଟୁ 51, ଆଉ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବା ଦରକାର। ଆଉ ସିଗ୍ନେଚର୍ ଲାଗୁଛି, ଯେଉଁଟାକି 100 କେବିରୁ ତଳେ ହେବା ଦରକାର। ଠିକ୍ ଅଛି। ତା ସହିତ NCC certificate, ଯେଉଁମାନେ NCC certificate ଅଛି, ସେମାନେ ୟେସ୍ କରିକି ମଧ୍ୟ ଦେଇପାରିବେ। ଆଉ ତା ପୂର୍ବରୁ ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଉପରେ ଗୋଟେ ଡିଟେଲ୍ସ ପୋଷ୍ଟ ଆମେ ଲେଖିଛେ, ଯେଉଁଠି ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି। କଟ୍ ଅଫ୍ ଠାରୁ ଆରମ୍ଭ କରିକି ସିଲାବସ୍ ଠାରୁ ଆରମ୍ଭ କରି ସବୁ ଦିଆଯାଇଛି। ଯେଉଁମାନେ ୟାକୁ ପଢ଼ିବାକୁ ଚାହିଁବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ପଢ଼ିପାରିବେ। ନହେଲେ odishafreejobalert.comକୁ ଯାଇକି ମଧ୍ୟ ପଢ଼ିପାରିବେ। ଏଠି ଅଫିସିଆଲ ନୋଟିଫିକେସନ୍ ପାଇଁ ମଧ୍ୟ ଲିଙ୍କ୍ ଦିଆଯାଇଛି। ଏଠି କ୍ଲିକ୍ କରି ପ୍ରଥମେ ନୋଟିଫିକେସନ୍ ପଢ଼ି ନେବେ। ଓକେ, ଠିକ୍ ଅଛି, ଆମେ ଆରମ୍ଭ କରିବା। ଦେଖନ୍ତୁ, ଯେଉଁମାନେ ଆଗରୁ ଲଗ୍ଇନ୍ କରିଛନ୍ତି କେବେ ଏଇ ୱେବସାଇଟ୍ରେ, ସେମାନେ ନିଜର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। କିନ୍ତୁ ଆମେ ରେଜିଷ୍ଟର ନାଓରେ କ୍ଲିକ୍ କରିବା, କାହିଁକିନା ଆମେ ନୂଆ ସାଇନ୍ ଅପ୍ କରୁଛୁ। କ୍ଲିକ୍ କଲା ପରେ ଆପଣଙ୍କୁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଫର୍ମ ଆସିବ। ଏ ଲେଖାଯାଇଛି, "Please do not change your email ID and mobile number until the recruitment process is completed. Selection board will not be responsible if mobile is not attend to by the candidate." ସେଥିପାଇଁ ଯେଉଁ ମୋବାଇଲ ନମ୍ବର ଆଉ ଯେଉଁ ଇମେଲ୍ ID ଦେବେ, ଆପଣଙ୍କୁ ସେଇ ଇମେଲ୍ ID ଚାକିରି ହେବା ଯାଏଁ ରଖିବାକୁ ପଡ଼ିବ। ଓକେ, ଏଠି ଇମେଲ୍ ID ଦେବା ଆମେ। ତାପରେ ସେଇ ଇମେଲ୍ IDକୁ ଏଠି ଆଉ ଥରେ କନଫର୍ମ କରିବା। ପାସୱାର୍ଡ଼, ଏଠି ପାସୱାର୍ଡ଼ କନଫର୍ମ କରିବା। ମୋବାଇଲ ନମ୍ବର, ତା ସହିତ କନଫର୍ମ ମୋବାଇଲ ନମ୍ବର ଆମେ କ୍ଲିକ୍ କରିବା। ତାପରେ "I am not a robot" click କରିକି ଆମେ ରେଜିଷ୍ଟରରେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଏଠି ଆପଣଙ୍କର OTP, ଆପଣ ଜିମେଲ୍ ID check କରିବେ। OTP ଦେଖନ୍ତୁ ଆସିଯାଇଛି, OTP 248010, 248010। ତାପରେ ଆମେ ଭ୍ୟାଲିଡେଟ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଡ୍ୟାସବୋର୍ଡ଼ ଓପନ୍ ହେବ। ଏଠି ଷ୍ଟାର୍ଟ ଆଣ୍ଡ ଭ୍ୟୁ ଆପ୍ଲିକେସନରେ ଦେଇଛି, ଏଠି ଆମେ କ୍ଲିକ୍ କରିବା। ତା ପୂର୍ବରୁ ଏଠି ଆପଣଙ୍କର ପୁରାପୁରି କ୍ଲାସ୍ କରାଯିବ ଓଡ଼ିଶା ଫାୟାରମ୍ୟାନ୍ ପୋଷ୍ଟ ପାଇଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ତା ସହିତ ଟେଲିଗ୍ରାମରେ ମଧ୍ୟ ଆପଣଙ୍କୁ PDF provide କରାଯିବ। ଆପଣମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଟେଲିଗ୍ରାମ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଓକେ, ତାପରେ ଏଠି ଦେଇଛି ଅନଲାଇନ୍ ଆବେଦନ ପୂରଣ କରିବାର ନିର୍ଦ୍ଦେଶାବଳୀ ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି, ୟାକୁ ଆପଣ ପଢ଼ିପାରିବେ। ତାପରେ ଏଠି କ୍ଲିକ୍ କରିବା, "I confirm that I have read the instruction." ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଏଠି ଛଅଟା ଷ୍ଟେପ୍ ପେଣ୍ଡିଂ ରହିଛି। ଏଠି ଦେଇଛି post selection, fireman, fireman driver, both fireman and fireman driver। ଯେଉଁମାନେ ଫାୟାରମ୍ୟାନ୍ ଆଉ ଡ୍ରାଇଭରରେ ଆବେଦନ କରିବାକୁ ଚାହୁଁଛନ୍ତି, ମାନେ ମେନଲି ଆପଣଙ୍କୁ ଯେଉଁମାନେ ଡ୍ରାଇଭରରେ ଆବେଦନ କରିବାକୁ ଯାଉଛନ୍ତି, ତାଙ୍କୁ ତ ଲାଇସେନ୍ସ ଦେବାକୁ ପଡ଼ିବ, ହେଭି ଲାଇସେନ୍ସ। ସେଥିପାଇଁ ଆମେ କ'ଣ କରିବା? ଫାୟାରମ୍ୟାନ୍ରେ କ୍ଲିକ୍ କରିବା। ଆଉ ଫାୟାରମ୍ୟାନ୍ ପାଇଁ ମୁଁ ଚାହୁଁଛି ଆବେଦନ କରିବା ପାଇଁ, ସେଭ୍ କଣ୍ଟିନ୍ୟୁ କ୍ଲିକ୍ କରିବା। ତାପରେ ଆଉ ପାଞ୍ଚଟା ଷ୍ଟେପ୍ ବାକି ରହିଛି। ଏଠି ଆମର ଡିଟେଲ୍ ପୁଟ୍ କରିବାକୁ ପଡ଼ିବ, ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଆଉ surname, date of birth ଏଠି କ୍ଲିକ୍ କରିକି ଦେବେ, ଜେଣ୍ଡର, ରିଲିଜନ୍, ନ୍ୟାସନାଲିଟି, କ୍ୟାଟାଗୋରୀ ଆଉ ଅଦର କ୍ୟାଟାଗୋରୀ। ଦେଖନ୍ତୁ, ଅଦର କ୍ୟାଟାଗୋରୀ କ୍ଲିକ୍ କରିବା, ଆମେ not ଆପ୍ଲିକେବଲ୍ରେ କ୍ଲିକ୍ କରିବା। କାହିଁକି ଯଦି ଆପଣ ହୋମଗାର୍ଡ଼ ଥିଲେ ଆଗରୁ କିମ୍ବା ସ୍ପୋର୍ଟସ୍ ପର୍ସନ୍ ଥିଲେ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଥିଲେ, ତାହେଲେ ଆପଣ କ୍ଲିକ୍ କରିପାରିବେ। ଯଦି ଆପଣ ହୋମଗାର୍ଡ଼ରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେଥିପାଇଁ ଆମେ not ଆପ୍ଲିକେବଲ୍ରେ କ୍ଲିକ୍ କରିବା। ଓକେ, ଆଉ ଆଇଡେଣ୍ଟି କାର୍ଡ଼ ନମ୍ବର ଯେଉଁ ଦେଇଛି, ଏଠି ଆପଣ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଆପଣଙ୍କର ଭୋଟର ID card ଦେଇପାରିବେ। ଆଉ ତାର ନମ୍ବର ଏଠି ପୁଟ୍ କରିବେ। ଆଉ ଯେଉଁ କାର୍ଡ଼ ଦେଉଛନ୍ତି, ସେଇ କାର୍ଡ଼ ଆପଣଙ୍କୁ ପରୀକ୍ଷା ହଲ୍ରେ ନେଇକି ଯିବାକୁ ପଡ଼ିବ। ଯଦି ମନେ ରଖିଥାନ୍ତୁ, ଯଦି ଆପଣ ଆଧାର କାର୍ଡ଼ ଦେଉଛନ୍ତି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ ପରୀକ୍ଷା ହଲ୍କୁ। ଠିକ୍ ଅଛି, ଆମେ ଶୀଘ୍ର ପୁଟ୍ କରିଦେବା। ଓକେ, ଦେଖନ୍ତୁ, ମୁଁ ସବୁ ପୁଟ୍ କରିଦେଇଛି ଏଠି, ମାନେ ଆମ not applicable, Hindu mail, ତାପରେ ଅନରିଜର୍ଭ ଇଣ୍ଡିଆନ୍, ଆଉ ଆଇଡେଣ୍ଟି କାର୍ଡ଼ ନମ୍ବର ଦେଇଛି। ତାପରେ ଫଟୋ ମୋର ଅପଲୋଡ଼ କରିଛି, ଆଧାର କାର୍ଡ଼ ଫଟୋ। ତାପରେ "Do you belongs to economical weaker section, EWS?" ଯଦି ଆପଣ ବିଲଙ୍ଗ କରୁଛନ୍ତି, ୟେସ୍ କରିବେ, ନହେଲେ ନ କରିବେ। ଯଦି ଆପଣ ୟେସ୍ କଲେ, ଏଠି ଆପଣଙ୍କୁ ପୁଣି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ମୁଁ ନ କରିଦେଉଛି। ତାପରେ ଆପଣ ୟେସ୍ କରିବେ ନା, ଏଠି ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ହେଲା। ଏଠି ନ କରୁଛି ମୁଁ। ତାପରେ "Whether candidate possess NC certificate?" ଯଦି ୟେସ୍ କଲେ ଆପଣ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ମୁଁ ନ କରୁଛି। ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତାହେଲେ ୟେସ୍ କରି ସାର୍ଟିଫିକେଟ୍ ଅପଲୋଡ଼ କରିବେ।
Whether the candidate married, ଏଠି ଆମେ ଯଦି ବାହା ହେଇଛନ୍ତି ୟେସ୍ କରିବା, ନହେଲେ ନ ବାହା ହେଇଥିଲେ ନ କରିବା। ଆମେ ନ କରିଦେବା। ତାପରେ ଏଠି ବାପାଙ୍କର ନାଁ, ତାପରେ ଏଠି ନିଜର ଆଡ୍ରେସ୍, ଏଠି କଣ୍ଟ୍ରି ଇଣ୍ଡିଆ ଚୁଜ୍ କରିବେ, ଷ୍ଟେଟ୍ ଓଡ଼ିଶା ଚୁଜ୍ କରିବେ, ଏଠି ଡିଷ୍ଟ୍ରିକ୍ଟ ନିଜର ଚୁଜ୍ କରିବେ ଆଉ ପିନ୍କୋଡ଼୍ ଦେବେ ଆଉ ନିଜର ଟାଉନ୍ ନାଁ ଦେବେ। ତାପରେ ଏଠି present address and permanent address ଯଦି ସେମ୍ ଥିବ, ଏଠି କ୍ଲିକ୍ କରିକି ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଆଉ ନେକ୍ସଟ ଯିବା ପୂର୍ବରୁ ଆମେ ଗୋଟେ ଇନଫର୍ମେସନ୍ ମୁଁ ଦେବି ଆପଣଙ୍କୁ। ଯଦି ଆପଣ ଚାହୁଁଛନ୍ତି ବେଷ୍ଟ ବୁକ୍ ଓଡ଼ିଶା ଫାୟାରମ୍ୟାନ୍ ପରୀକ୍ଷା ପାଇଁ, ତାହେଲେ ଆପଣମାନେ ୟାକୁ ନେଇପାରିବେ। ଏଟା ଆପଣଙ୍କୁ 149 ପଡ଼ିବ, ଇ ବୁକ୍ ଆକାରରେ ମିଳିବ। ଏଠି ଆପଣଙ୍କୁ 1000 ପ୍ଲସ୍ ପେଜ୍ ମିଳିବ, ତା ସହିତ ପୁରା କମ୍ପ୍ଲିଟ୍ ଥିଓରି ଆଉ ବହୁତ ସାରା MCQ question, ତା ସହିତ କରେଣ୍ଟ ଆଫେୟାର୍ସ, ତା ସହିତ ମକ୍ ଟେଷ୍ଟ ମଧ୍ୟ ଫ୍ରି ମିଳିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ମଗାଇ ପାରିବେ, ନହେଲେ odiaguide.inକୁ ଯାଇକି ମଧ୍ୟ ମଗାଇ ପାରିବେ। ଆଉ ଏଠି ହ୍ୱାଟ୍ସଆପ୍ ଦ୍ୱାରା ମଧ୍ୟ ଆପଣ ଚାହିଁଲେ ମଗାଇ ପାରିବେ। ଓକେ, ଫ୍ରି ଭିଡ଼ିଓ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏଇ ବହି ସହିତ। ଡେମୋ ମଧ୍ୟ ଏଠି ଦିଆଯାଇଛି, ଡେମୋ ଚେକ୍ କରିକି ମଧ୍ୟ ଆପଣ ପ୍ରଥମେ ଦେଖିପାରିବେ। ଆମେ ନେକ୍ସଟ ଷ୍ଟେପ୍ ଯିବା। ଏଠି ଆଉ ଚାରିଟା ଷ୍ଟେପ୍ ବାକି ଅଛି। ଲେଭେଲ୍ ଅଫ୍ ଏଜୁକେସନ୍, ଆମେ ଏଠି ଫାଷ୍ଟ BSE Odisha click କରିବା। ଯଦି ଆପଣ CBSE କରିଥିବେ, CBSEରେ କ୍ଲିକ୍ କରିବେ। ଏଠି BSE Odisha, ତାପରେ ଏଠି ଆମେ ପାସ୍ରେ କ୍ଲିକ୍ କରିବା। ଏଠି CHSE ଓଡ଼ିଶାରେ କ୍ଲିକ୍ କରିବା। ତାପରେ ଏଠି ମଧ୍ୟ ପାସ୍ରେ ଆମେ କ୍ଲିକ୍ କରିଦେବା। ତାପରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଦେଇଛି, ରିଡ୍, ରାଇଟ୍ ଆଉ ସ୍ପିକ୍ରେ ଆମେ କ୍ଲିକ୍ କରିବା, କାହିଁକିନା ସମସ୍ତେ ଆମେ ରିଡ୍ ବି କରିପାରୁଛୁ, ରାଇଟ୍ ବି କରିପାରୁଛୁ ଆଉ ସ୍ପିକ୍ ବି କରିପାରୁଛୁ। ତାପରେ ଏଠି "Have you passed Odia as one of the subject in high school certificate examination?" ଏଠି ୟେସ୍ରେ କ୍ଲିକ୍ କରିବା, କାହିଁକିନା ଆମେ ହାଇସ୍କୁଲ ସାର୍ଟିଫିକେଟ୍ ଓଡ଼ିଆ ପାସ୍ କରିଛନ୍ତି। ତାପରେ ଏଠି ଆପଣଙ୍କର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ଏଠି +2 ସାର୍ଟିଫିକେଟ୍ ଆପଣ ଦେବେ। ଯଦି ଆପଣ ଡିପ୍ଲୋମା ରଖିଛନ୍ତି, ଡିପ୍ଲୋମା ବି ଦେଲେ ଚଳିବ। ଏଠି ମୁଁ ଅପଲୋଡ଼ କରିଦେଉଛି ଆଉ ଏଠି ମୁଁ ଆଉ ଥରେ ଅପଲୋଡ଼ କରିଦେଉଛି। ଓକେ, +2 ବି ହେଇଗଲା ଆଉ ମେଟ୍ରିକ୍ ବି ହେଇଗଲା। ତାପରେ ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବି। ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ଯେଉଁ ଫଟୋ ଦେଇଛି, ଫଟୋକୁ ଚେକ୍ କରିବେ କେଉଁ ଫଟୋ ଠିକ୍ ରହିଛି। ଏଠି ହାଇଟ୍ ଆପଣଙ୍କର 51 ଇଣ୍ଟୁ 50 ରହିବା କଥା। ତାପରେ ଯେଉଁ ଫଟୋ ରହିବ 40 କେବିରୁ 100 କେବି ଭିତରେ ରହିବା ଦରକାର। ତା ସହିତ ଯେଉଁ ଫେସ୍ ସାଇଜ୍ ଆପଣଙ୍କର ନା 75% ଫଟୋଗ୍ରାଫର ହେବା କଥା, ଯେଉଁ ଫେସ୍ ସାଇଜ୍ ଆପଣଙ୍କ 75% ହେବା କଥା। ତାପରେ ଫେସ୍ ଓରିଏଣ୍ଟେସନ୍, ଯେଉଁଟାକି ଆପଣଙ୍କ ଫୁଲ୍ ଫେସ୍ ରହିବା ଦରକାର। ତା ସହିତ ଫ୍ରଣ୍ଟ ଭ୍ୟୁ ରହିବା କଥା। ତା ସହିତ ଯେଉଁ ବ୍ୟାକଗ୍ରାଉଣ୍ଡ ଦେବେ, ପ୍ଲେନ୍ ଭ୍ୟୁ ଦେବେ, କୌଣସି ସେଡ଼୍ ରହିବା ଦରକାର ନାହିଁ। ଆଉ ଯେଉଁ ଆପଣଙ୍କର ଯେଉଁ ଇମେଜ୍ର ଫର୍ମାଟ୍ ରହିବା କଥା, ସେଟା PNG ହେଇପାରିବ, JPG ହେଇପାରିବ କିମ୍ବା JPG ମଧ୍ୟ ହୋଇପାରିବ। ଏଠି ଆମେ ଡିକ୍ଲାରେସନରେ କ୍ଲିକ୍ କରିକି ଏଠି ନିଜର ଯେଉଁ ପାସପୋର୍ଟ, ରିସେଣ୍ଟ ପାସପୋର୍ଟ ସାଇଜ୍ ଏଠି ଦେବା। ତାପରେ ଏଠି ଆମର ଯେଉଁ ସିଗ୍ନେଚର୍ ଆମେ ଦେବା ହେଲା। ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଇଛି ପ୍ରିଫର ଡିଷ୍ଟ୍ରିକ୍ଟ, ଏଠି ଆମେ କ୍ଲିକ୍ କରିବା। ଆଉ ଯେଉଁଠି ଆମେ ପରୀକ୍ଷା ଦେବାକୁ ଚାହୁଁଛୁ, ସେଠିକି ଯେଉଁ ଡିଷ୍ଟ୍ରିକ୍ଟ ଆପଣ ପ୍ରିଫର କରୁଛନ୍ତି ଏକ୍ଜାମ୍ ସେଣ୍ଟର ପାଇଁ, ସେଠି ଆପଣ ଚୁଜ୍ କରିପାରିବେ। ମେନଲି ନିଜ ଡିଷ୍ଟ୍ରିକ୍ଟ ଦିଅନ୍ତୁ, ଭଲ ସୁବିଧା ହେବ। ତାପରେ ମୁଁ ଖୋର୍ଦ୍ଧା ଚୁଜ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେଉଛି। ହେଲା, ଆଉ ଗୋଟେ ଷ୍ଟେପ୍ ବାକି ଅଛି। ତାପରେ ସବୁ ଚେକ୍ କରିବେ। ପ୍ରଥମେ ସବୁ ଚେକ୍ କରିବେ ଠିକ୍ ଅଛି କି ନାହିଁ। ଯଦି ଠିକ୍ ସବୁ ଥିବ, ତାହେଲେ ଆପଣ ଆସିକି ଏଠି "I agree to the term and condition" click କରିକି ସବମିଟ୍ କରିନେବେ। ତାପରେ କନଫର୍ମ ଡିଟେଲ୍ ଆସିବ, ଏଠି I confirm କରିବେ। ତାପରେ ଏଟା ହେଲା ଆପଣଙ୍କର ଡ୍ୟାସବୋର୍ଡ଼। ତାପରେ ଏଠି ଡାଉନଲୋଡ଼ ଆପ୍ଲିକେସନରେ କ୍ଲିକ୍ କରିବେ। ଏଠି ମୁଁ କ୍ଲିକ୍ କରୁଛି। ଡାଉନଲୋଡ଼ ହେଲା ପରେ ୟାକୁ ମୁଁ ଚେକ୍ କରିବି। ଦେଖନ୍ତୁ, ଏଇଟା ହେଉଛି ମୋର ଯେଉଁ ଆପ୍ଲିକେସନ୍ ଫର୍ମ ହେଲା। ଆଉ ଏଠି ଯଦି ଆପଣ ଚାହୁଁଛନ୍ତି ନୋଟିଫିକେସନ୍ ପଢ଼ିବା ପାଇଁ, ତାହେଲେ ନୋଟିଫିକେସନ୍ ମଧ୍ୟ ଏଠି ପଢ଼ି ହୋମ୍କୁ ଯାଇକି ଏଠି "Click here to details advertisement" ପଢ଼ିପାରିବେ। ଆଉ ୟା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆସିବ। ଆମର ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ହେଲା, ସିଲାବସ୍, ତା ସହିତ ଆପଣ କେଉଁ କେଉଁ ଡକୁମେଣ୍ଟ ଲାଗୁଛି, ସବୁ ଗୋଟେ ଭିଡ଼ିଓ ଆମେ ତିଆରି କରିବା। ଆଉ ଡେଲି କ୍ଲାସ୍ ହେବ ଆପଣଙ୍କର, ଆପଣ କ୍ଲାସ୍ ନେଇପାରିବେ। ଟେଲିଗ୍ରାମରେ ଜଏନ୍ କରନ୍ତୁ, ବହି ନେଇକି ପଢ଼ନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ଠିକ୍ ଅଛି? Okay, thank you, best of luck for your exam.